ଆମକୁ ଗୁଳି କରବ ବୋଲେ ଗୁଳି କର। ମନସର ଗୁଳିକାଣ୍ଡର ଦ୍ୱିତୀୟ ଅଧ୍ୟାୟ ଯଦି ପଦମପୁରରେ ଲେଖା ହେବ, ନିର୍ଦ୍ଦିଷ୍ଟ ଅଛି, ହେଇଯିବା, ଲଢ଼େଇ ହେବା, ବହୁତ ହେଲା।
ବ୍ଲକ କାର୍ଯ୍ୟାଳୟରେ ତାଲାପକାଇଲେ ଚାଷୀ। ବିମା ଯୋଜନାରେ ଚାଷୀ ପଞ୍ଜିକରଣ ବି କରିଥିଲେ, କିନ୍ତୁ କ୍ଷତିପୂରଣ ଦେବା ବେଳକୁ ରିଜେକ୍ଟ କରିଦେଲେ ଫାଇଲ।
ଆମ ଲଢ଼େଇ ଆମର ଏକତା ଜିନ୍ଦାବାଦ।
ବୀମା କମ୍ପାନୀର ଟାଳଟୁଳ ନୀତି ତଥା ଚାଷୀଙ୍କ ବୀମା ରିଜେକ୍ଟ କରିଥିବା ବୀମା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହ ଚାଷୀଙ୍କ ବୀମା ବୈଧତା କରିବା ପାଇଁ ଚାଷୀମାନେ ଆଜି ରାଜବୋଡ଼ାସମ୍ବର ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। ବର୍ତ୍ତମାନ ସମୟରେ ପଦ୍ମପୁର ଉପଖଣ୍ଡରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଦେଖାଦେଇଛି। ସରକାରଙ୍କ ନିୟମ ଅନୁସାରେ ପ୍ରାକୃତିକ ଦୁର୍ବିପାକର କ୍ଷତିପୂରଣ ପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ପଞ୍ଜିକରଣ କରିଥିଲେ। ହେଲେ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କ ବୀମା ରିଜେକ୍ଟ କରିଦେଇଛି। ଏହାର ପ୍ରତିବାଦରେ ଶତାଧିକ ଚାଷୀ ରାଜବୋଡ଼ାସମ୍ବର ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ବନ୍ଦ କରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।